ମା ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକେ। ଆମ ଉତ୍କଳୀୟ ସଂସ୍କୃତିରେ ଶୈବ ଓ ଶାକ୍ତଙ୍କର ଉପାସନା କରାଯାଏ। ତେବେ ଏହି ପରିପ୍ରେକ୍ଷୀରେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ସାଧାରଣତଃ ଭାବେ ଶକ୍ତି ପୂଜା ଦେଖାଦିଏ। ଗାଁ କୁହନ୍ତୁ, ସହର କୁହନ୍ତୁ ଅବା ନଗର କୁହନ୍ତୁ, ସବୁଠି ଶକ୍ତି ମନ୍ଦିର ଗଢ଼ିବାରେ ଲାଗିଛି। ତେବେ ଆମେ ଏହି ପରିପ୍ରେକ୍ଷୀରେ ଅଛୁ ବ୍ରହ୍ମପୁର ଉପକଣ୍ଠ ଅଙ୍କୁଶପୁର ଗ୍ରାମରେ। ଏଠି ଚାଲିଛି ନୂତନ ଭାବେ ମା ଦକ୍ଷିଣ ଦଣ୍ଡକାଳୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆମ ପାଖରେ ଅଛନ୍ତି ଏଇ ପ୍ରତିଷ୍ଠା ଉତ୍ସବର ସେହି ଗାଁର କର୍ମକର୍ତ୍ତା ଏବଂ ଯିଏ ଅଛନ୍ତି ମୁଖ୍ୟ ପୁରୋହିତ। ଆସନ୍ତୁ ଶୁଣିବା ସିଧାସଳଖ ଭାବେ ପ୍ରତିକ୍ରିୟା। ଆଜ୍ଞା, ଅଙ୍କୁଶପୁର ଗ୍ରାମରେ ଗୋଟେ ନୂତନ ଭବ୍ୟ ଦିବ୍ୟ ମା ଦକ୍ଷିଣ ଦଣ୍ଡକାଳୀଙ୍କର ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆପଣ ସାଜିଛନ୍ତି ମୁଖ୍ୟ ପୁରୋହିତ। କ'ଣ ଆଜ୍ଞା ଏ କାର୍ଯ୍ୟକ୍ରମ ରହିଛି? କେତେ ଦିନ ଚାଲିବ ଏଇ ମନ୍ଦିର କାର୍ଯ୍ୟକ୍ରମ, ପ୍ରତିଷ୍ଠା କାର୍ଯ୍ୟକ୍ରମ କ'ଣ କ'ଣ ରହିବ ଏ ଯେଉଁ ପ୍ରତିଷ୍ଠା ଉତ୍ସବ?
ଦେଖନ୍ତୁ, ଏଇ ଗ୍ରାମରେ ବହୁ ପ୍ରାଚୀନ କାଳରୁ ଦଣ୍ଡନାଚ ବିଧାନ ଅନୁସାରେ ଭଗବତୀ ଦଣ୍ଡ ଦକ୍ଷିଣକାଳୀଙ୍କର ଗୋଟେ ସିମିଟିର ବିଗ୍ରହ କରିକି ପୂଜା ଗାଉଥିଲେ। ସେ ଗ୍ରାମବାସୀଙ୍କର ନୂତନ ଭବ୍ୟ ମନ୍ଦିର ସହିତ ଅନ୍ୟ ଗୋଟିଏ ପଥରରେ କଳାମୁଗୁନିରେ ତିଆରି ଏକ ଦକ୍ଷିଣ ଦଣ୍ଡକାଳୀଙ୍କର ବିଗ୍ରହ ଆଣିଥିଲେ। ତା ପରବର୍ତ୍ତୀ ସମୟରେ ମୋ ପାଖକୁ ଗଲେ। ଯିବା ପରେ ମୁଁ କହିଲି, ବାବୁରେ, ଗୋଟିଏ କ୍ଷେତ୍ରରେ ଦୁଇଟି ବିଗ୍ରହ ରହିବ ନାହିଁ, ତେଣୁ ଆମେ ଏ ସିମିଟି ବିଗ୍ରହକୁ ବିସର୍ଜନ କରିବା। ଆମର ଶାସ୍ତ୍ରୀୟରେ ବିଧାନ ଅଛି, ବିମ୍ବା ଲାଭେତୁ ପୁଗୀନାମ ଫଳେ ସୂର୍ଯ୍ୟା ହି ଦେବତା ପ୍ରାଣାଧାନନ୍ତୁ ନଷ୍ଟବ୍ୟମ କଳସେ ଚ ଫଳେଷୁ ଚ। କଳସରେ, ଫଳରେ ଏବଂ ସିମିଟି ବିଗ୍ରହ, ମାଟି ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ବିଧାନ ନାହିଁ। ତେଣୁ ଧାତୁ କିମ୍ବା କାଷ୍ଠ, ଯେଉଁଟାକି ଦାରୁ ବିଗ୍ରହ କୁହାଯାଏ, ବା ପ୍ରସ୍ତର ବିଗ୍ରହ, ପଥରର ବିଗ୍ରହ ତିଆରି କରାଯାଇ ସେଠିରେ ପ୍ରାଣ ପ୍ରତିଷ୍ଠା କରାଯାଏ। ସେଇ ମତକୁ ନେଇ ସେମାନେ ଅତି ଆନନ୍ଦର ସହିତ ପୁରାତନ ସିମିଟି ବିଗ୍ରହକୁ ବିସର୍ଜନ କରି ନୂତନ ବିଗ୍ରହ ସ୍ଥାପନ କରିବା ପାଇଁ ସେମାନେ ଆଗ୍ରହ ହେଲେ ଏବଂ ଆଜିଠାରୁ ସେଇ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ହେଉଛି 4 ତାରିଖ ଦିନ। 4 ତାରିଖରେ ବର୍ତ୍ତମାନ ଜଳଯାତ୍ରା ଏବଂ ଦୀକ୍ଷା ଗ୍ରହଣ ସହିତ ସନ୍ଧ୍ୟାରେ ଅଙ୍କୁରାରୋପଣ କରାଯିବ। କାଲି ଏଇ ନୂତନ ଭବ୍ୟ ମନ୍ଦିରର ରତ୍ନମୁଦ୍ରା ବା ପ୍ରତିଷ୍ଠା ବନଯାଗ ବିଧାନ କରାଯିବ। ସାହାଡ଼ା ଗଛ ପାଖକୁ ଯାଇ ସାହାଡ଼ା ଗଛକୁ ପୂଜା କରାଯାଇ ସେ କାଷ୍ଠକୁ ପୂଜା ହୋମ କରି ଅଣାଯିବ। ସେଠାରେ ଇନ୍ଦ୍ର ଓ ଇନ୍ଦ୍ରାଣୀ ଦୁଇଟି ବିଗ୍ରହ ପ୍ରାଣ ପ୍ରତିଷ୍ଠା କରାଯାଇ ରତ୍ନଗର୍ଭରେ ନବରତ୍ନ, ଅଷ୍ଟଧାତୁ, ନବଧାନ୍ୟ, ରତ୍ନ କଳସ ସହିତ ଇନ୍ଦ୍ର ଇନ୍ଦ୍ରାଣୀ ବିଗ୍ରହକୁ ସ୍ଥାପନ କରାଯିବ। ଇଏ ହେଲା ଦ୍ୱିତୀୟ ଦିବସ। ତୃତୀୟ ଦିବସ ଠାରୁ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ। ପ୍ରତିଷ୍ଠା ଦିବସର ପ୍ରଥମ ଦିବସରେ ବ୍ରାହ୍ମଣ ବରଣ, ମଣ୍ଡଳ ପୂଜା ବା ଦକ୍ଷିଣ କାଳିକାଗ୍ନି ସ୍ଥାପନ ଏବଂ ନୂତନ ବିଗ୍ରହମାନଙ୍କର ଅଧିବାସ ସହିତ ନେତ୍ର ଉତ୍ସବ। ଚତୁର୍ଥ ଦିବସରେ ରଖାଯାଇଛି ସମସ୍ତ ଗ୍ରାମବାସୀଙ୍କର ଶ୍ରଦ୍ଧା ସହାନୁଭୂତିରେ ଆଣିଥିବା ଜଳ କଳସ ଏବଂ କ୍ଷୀର, ଦହି, ମହୁ, ଘିଅ, ନବାତ, ଗଙ୍ଗାଜଳ, ଆଖୁରସ, ପଇଡ଼, ଫଳରସ ଏବଂ ନାନା ତୀର୍ଥମାନଙ୍କ ଜଳରେ ଦେବୀ ମହାଭିଷେକ ହେବେ ଏବଂ ସେଦିନ ସ୍ୱସ୍ତିକ ମଣ୍ଡଳରେ ଶୟନ କରିବେ। ରାତିରେ ପ୍ରାଣ ପ୍ରତିଷ୍ଠା ବା ଜୀବନ୍ୟାସ କରାଯିବ। ପଞ୍ଚମ ଦିବସରେ ମା ନୂତନ ମନ୍ଦିରର ରତ୍ନସିଂହାସନ ଆରୋହଣ ସହିତ ଧ୍ୱଜାରୋପଣ ଏବଂ ମହାଧ୍ୱଜ ଭ୍ରମଣ, ଯଜମାନ ପ୍ରତିଷ୍ଠା ସହିତ ରତ୍ନ ପୂର୍ଣ୍ଣାହୁତି କରାଯିବ। ଏଥିରେ 24 ପ୍ରହର ନାମଯଜ୍ଞ, ଅର୍ଣ୍ଣଯଜ୍ଞ, ଜ୍ଞାନଯଜ୍ଞ ସହିତ ଭବ୍ୟ ଏ ସାଂସ୍କୃତିକ କାର୍ଯ୍ୟକ୍ରମର ଅନୁଷ୍ଠାନ ରଖାଯାଇଛି।
ଆମକୁ ବହୁତ ପ୍ରକାର ଶାସ୍ତ୍ର ଅନୁସାରେ, ଯାହା ବିଧି ଅନୁସାରେ ଆମକୁ କହିଲେ। କହିଲା ପରେ ଆମେ ନିଷ୍ପତ୍ତି ନେଲୁ ଯେ ଗୋଟେ ମନ୍ଦିରରେ ଦୁଇଟା ମୂର୍ତ୍ତି ରହିବ ନାହିଁ, ଦୁଇଟା କାଳୀ ମୂର୍ତ୍ତି ରହିବ ନାହିଁ। ଆମେ ଗୋଟେ ମୂର୍ତ୍ତି 2 ଦିନ ହେଲେ ବିସର୍ଜନ କରିବାକୁ ପଡ଼ିବ। ସମସ୍ତଙ୍କୁ ଆମେ ଯେଉଁ 10 8 ଜଣ ଭିତରେ ବୁଝାସୁଝା କରି ଆମେ ନିଷ୍ପତ୍ତି ନେଲୁ ଯେ ପୁରା ପୂର୍ବତନ ମୂର୍ତ୍ତି ଆଜି ବିସର୍ଜନ ହେବେ ଆଉ ନୂତନ ବିଗ୍ରହ ପ୍ରତିଷ୍ଠା ହେବ। ଭାବ ବିହ୍ୱଳ।
ଭାବିଲେ ବହୁତ ଖୁସି ଲାଗୁଛି, କିନ୍ତୁ ତାଠୁ ଅଧିକ ଦୁଃଖ ଲାଗୁଛି। ଆମେ ଯେଉଁ ମୂର୍ତ୍ତିକୁ ପୂଜା କରୁଥିଲୁ, ଏ ଅଞ୍ଚଳର ଗ୍ରାମବାସୀ, ବାହାରୁ ଭକ୍ତ ସବୁ, ସେଇଥିଲାଗି ଆଉ କିଛି କହିବାର ନାହିଁ। ଆମେ ଶାସ୍ତ୍ରୀୟ ମତ ଅନୁସାରେ ଅଶୋକ ପାଢ଼ୀ ଆଜ୍ଞାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଚାଲିଛୁ। ମାଆଙ୍କୁ କୋଟି ପ୍ରଣାମ, ଦଣ୍ଡକାଳୀ ମାଆଙ୍କୁ।
ଆମ ସମସ୍ତଙ୍କୁ ଏବଂ ମୋ ଗାଁର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆମ କିଛି ଅସୁବିଧା ନ କରନ୍ତୁ, ସମସ୍ତ ମା ଭଲରେ ରଖନ୍ତୁ।
ସମସ୍ତଙ୍କର ଉଜ୍ଜଳ ହଉ, ସମସ୍ତଙ୍କ ଭବିଷ୍ୟତ ମା ଆମକୁ ଅନେଇଥାନ୍ତୁ, ସଦ୍ଗତି ସତ୍କାମନା ହଉ।
ଜୟ ମା ଦକ୍ଷିଣ ଦଣ୍ଡ କାଳୀ ଜୟ।
ୟା ବିଷୟରେ ଆଉ କ'ଣ, ମାନେ ଯେଉଁ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଆମର ସ୍ୱନାମଧନ୍ୟ ମାନେ ପଣ୍ଡିତ ଶ୍ରୀମାନ ଅଶୋକ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆମେ ପ୍ରତିଷ୍ଠା କରିବାକୁ ଯାଉଛେ, ହେଲେ ସେ ଯେଉଁ ଶାସ୍ତ୍ରୀୟ ଅନୁସାରେ ମତ ଅନୁସାରେ ସେ ଯେଉଁ ଦେଇଛନ୍ତି ଡିରେକ୍ସନ୍, ସେଟା ମାନିବାକୁ ଆମେ ବାଧ୍ୟ, ସେ ଅନୁସାରେ ଆମେ କରିବାକୁ ବାଧ୍ୟ। ତେଣୁ ହୁଏତ ଆମର ପୁରାତନ ମା ଯାଉଛନ୍ତି, 85 ବର୍ଷ ଦୁଃଖ ଲାଗିବ ନିଶ୍ଚୟ, କିନ୍ତୁ ତ ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା ହେଇ ନୂତନ ଦେବୀ ତ ପ୍ରତିଷ୍ଠା ପାଇବେ ନା, ସେତେବେଳେ ଆମର ମା ଫେରିଲେ, ସେଥିରେ ଦୁଃଖ କରିବା କିଛି ନାହିଁ। ତାହା କାର୍ଯ୍ୟକ୍ରମ ନିଶ୍ଚୟ ହେବ, ବିସର୍ଜନ ଏବଂ ନୂତନ ମନ୍ଦିର ପ୍ରତିଷ୍ଠା ହେବ। ଆମେ ବି ପୂଜା କରିବା ପାଇଁ ଆମେ ଆଗ୍ରହ ହେଇକି ଗ୍ରାମବାସୀ ସମସ୍ତେ ଆସିବା,
ଯାହା ଆମର ଭୁଲ ଭଟକା ଅଛି ସବୁ ମାଙ୍କ ଉପରେ ଆମେ
କ୍ଷମା କରିବେ ସେ ବୋଲି ଆମେ ଅନୁରୋଧ କରୁଛୁ ମା।
ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର, ଭକ୍ତଙ୍କ ମନ ଭିତରେ ଗୋଟେ ଭାବଧାରା ସୃଷ୍ଟି କରିଦେଇଛି। ଇଏ ହେଉଛନ୍ତି ଜଗତଜନନୀ ମା କୃପାମୟୀ କରୁଣାମୟୀ ଠାକୁରାଣୀ। ଇଏ ଆସ୍ଥା ଆଉ ବିଶ୍ୱାସର ପ୍ରତୀକ। ତେଣୁ ଏହି ମନ୍ଦିର କିଭଳି ଭାବେ ସୁରୁଖୁରୁରେ ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଗକୁ ଯିବ ବୋଲି ଗ୍ରାମବାସୀମାନେ ଆଶା ଆଉ ବିଶ୍ୱାସ ରଖିଛନ୍ତି। ବ୍ରହ୍ମପୁର ଉପକଣ୍ଠ ଅଙ୍କୁଶପୁରରୁ ଜଗନ୍ନାଥ ତ୍ରିପାଠୀ, ଭାଗ୍ୟପ୍ରଭା ନ୍ୟୁଜ୍।